ଆଜି 77ତମ ସ୍ୱାଧୀନତା ଦିବସ ପାଳିତ ବେଳେ ବିଭିନ୍ନ ଅନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା ବେସରକାରୀ କାର୍ଯ୍ୟାଳୟ, ସବୁଆଡ଼େ ଆଜି ସ୍ୱାଧୀନତା ଦିବସ ପାଳିତ ହୋଇଛି। ତ ଏହି ପରିପ୍ରେକ୍ଷୀରେ ଯେଉଁ ରହିଛି ବାରବାଟିଆରେ ଯେଉଁ ରହିଛି ଏକ ଆଦର୍ଶ କୋଚିଂ ସେଣ୍ଟର, ସରସ୍ୱତୀ କୋଚିଂ ସେଣ୍ଟର, ସେଠି ମଧ୍ୟ ଆଜି ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେଦାର ଭାରତୀ ଏବଂ ସରସ୍ୱତୀ କୋଚିଂ ସେଣ୍ଟର ମିଳିତ ଅଭିଯାନରେ ଆଜି ଯେଉଁ ପ୍ରତିଭା ଅନ୍ୱେଷଣ ରହିଛି, ତାହା ଅନୁଷ୍ଠିତ ହୋଇଛି। ତ ନିଶ୍ଚୟ ଭାବରେ ମୁଁ ପଛପଟ ଚିତ୍ର ଦେଖୁଥିବେ, ଯେଉଁ ରହିଛନ୍ତି ଯେଉଁ ଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ତରଫରୁ ଆଜି କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଛି ଏବଂ ସମସ୍ତେ ଦେଶାତ୍ମକ ସଙ୍ଗୀତ ଏବଂ ଯେଉଁ ରହିଛି ନୃତ୍ୟ ସମସ୍ତେ ଆଜି ବିମୋହିତ ହେଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଏକ ଯେଉଁ ଦେଶାତ୍ମକ ଭାବନା ସୃଷ୍ଟି ହେଇଛି। ତ ଆମ ସହିତ ଅଛନ୍ତି ଜଣେ ଛାତ୍ରୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆଜି ଯେଉଁ 77ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଯେଉଁ ସଙ୍ଗୀତ ଗାଇଲ, ଏ ସଙ୍ଗୀତର ପଦେ ହେଇଦେବ।
ଗୀତ। ମାଟି ଯାର ଗାଏ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ। ମାଟି ଯାର ଗାଏ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ। ତା ସମାନ ରକ୍ଷା ପାଇଁ କରିବା ଶପଥ, ଗଙ୍ଗା ଜଇ ଯାଏ ଜହି ଭରାଏ ଅମୃତ, ଜଗତର ରାଣୀ ସିଏ ମୋ ମା ଭାରତ। ତା ସମାନ ରକ୍ଷା ପାଇଁ କରିବା ଶପଥ, ଗଙ୍ଗା ଜଇ ଯାଏ ବହି ଝରାଏ ଅମୃତ, ଜଗତର ରାଣୀ ସିଏ ମୋ ମା ଭାରତ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହିମାଚଳ ହିମାଳୟ ଗାଏ ମହିମା, ତା କୋଳରେ ସର୍ବସମ ଏହି ଗୋଟେ ଜାଗା। ବୁଦ୍ଧ ଗାନ୍ଧୀ ଗୋପବନ୍ଧୁ ଯାର ସନ୍ତାନ, ତା କୋଳରେ ଜନ୍ମ ନେଇ ଆମେ ଭାଗ୍ୟବାନ। ଫର ଫର ଉଡ଼ିଯାଏ ଏଇ ତ୍ରିରଙ୍ଗା, ଜଗତର ରାଣୀ ସିଏ ମୋ ମା ଭାରତ। ବନ୍ଦେ ମାତରମ୍।
ନିଶ୍ଚିତ ଭାବରେ ଦେଖୁଥିଲେ, ଯେଉଁ ଦେଶାତ୍ମକ ସଙ୍ଗୀତ ଗାଉଥିଲେ, ତାଙ୍କ କଣ୍ଠରୁ ଯେଉଁ ଶୁଣୁଥିଲେ ଆପଣମାନେ, ତ ନିଶ୍ଚିତ ଭାବରେ ସମଗ୍ର ଅଞ୍ଚଳରେ ଆଜି ଦେଶାତ୍ମକ ଭାବନା ସୃଷ୍ଟି ହେଇଛି ଏବଂ ସମସ୍ତେ ସକାଳେ ସକାଳେ ସମସ୍ତେ ଯେଉଁ ଜାତୀୟ ପତାକା ଅଛି ମଧ୍ୟ ଉତ୍ତୋଳନ କରିଛନ୍ତି। ଦେଖୁଥିବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ଉତ୍ସାହ ସୃଷ୍ଟି ହେଇଛି। କିଏ ନୃତ୍ୟ କରୁଛି ତ କିଏ ସଙ୍ଗୀତ ଗାଇ ଦେଶାତ୍ମକ ଭାବନା କରୁଛି। ତ ଆମ ସହିତ ଆଉ ଜଣେ ଅଛନ୍ତି। ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ ହେଲା, ଏ ବାବଦରେ କଣ କହିବେ?
ଆଜି ବହୁତ ଖୁସି ଅଛୁ ଆମେ, ବହୁତ ଇଏରୁ ଭାଗ ନେଇଛୁ।
ନୃତ୍ୟ କରିଥିଲ, ସଙ୍ଗୀତ ଗାଇଥିଲ ଆଜି?
ହଁ, ମୁଁ ନୃତ୍ୟ ନେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ହେଉଛି ଅଗଷ୍ଟ 15, 77ତମ ସ୍ୱାଧୀନତା ଦିବସ।
ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସବ, ଯେଉଁ ଖୁସିର ଲହରୀ ଖେଳିଛି। ତ ଯେଉଁ ରହିଛି କେଦାର ଭାରତୀ ଏବଂ ଯେଉଁ ରହିଛି ସାପ୍ତାହିକ ପତ୍ରିକା କେଦାର ଭାରତୀ ଏବଂ ସରସ୍ୱତୀ କୋଚିଂ ସେଣ୍ଟର ମିଳିତ ଅଭିଯାନରେ ଆଜି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ସମସ୍ତେ ଯେଉଁ ନୃତ୍ୟ କରିଛନ୍ତି ବା ସଙ୍ଗୀତ ଗାଇଛନ୍ତି ବା ଚିତ୍ରାଙ୍କନ କରିଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପ୍ରତିଭା ରହିଛି, ତାହାର ଆଜି ଯେଉଁ ରହିଛି ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଛି। ଆମ ସହିତ ଅଛନ୍ତି ଯେଉଁ ରହିଛନ୍ତି ବାଲେଶ୍ୱର ସଂଯୋଗ ରହିଛନ୍ତି କେଦାର ଭାରତୀର ମୁଖ୍ୟ ଏବଂ ରହିଛନ୍ତି ସରସ୍ୱତୀ କୋଚିଂ ସେଣ୍ଟର ଜଣେ ଅଧ୍ୟାପକ। ତାଙ୍କ ସହିତ ପଚାରି ବୁଝିବା। ସାର୍, କ'ଣ କହିବେ? ପ୍ରଥମେ ତ ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି?
ରାଜେଶ ଜେନା, ସରସ୍ୱତୀ କୋଚିଂ ସେଣ୍ଟର ଯୁକ୍ତ ଦୁଇ କଳାର ଯୁବ ଅଧ୍ୟାପକ। ସରସ୍ୱତୀ କୋଚିଂ ସେଣ୍ଟର ଏବଂ କେଦାର ଭାରତୀ ସାପ୍ତାହିକ ସାହିତ୍ୟ ପତ୍ରିକାର ମିଳିତ ଆନୁକୂଲ୍ୟରେ ଆଜିର ସ୍ୱାଧୀନତା ମହାନ ଦିବସ ପରିପ୍ରେକ୍ଷୀରେ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ମୁଁ ଆମ ସରସ୍ୱତୀ କୋଚିଂ ସେଣ୍ଟରର ମୁଖ୍ୟ ସଞ୍ଜିତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ତତ୍ସହିତ ଯେଉଁ କେଦାର ଭାରତୀ ସାପ୍ତାହିକ ସାହିତ୍ୟ ପତ୍ରିକାର ମୁଖ୍ୟ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାର୍ ମହୋଦୟଙ୍କୁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ କାର୍ତ୍ତିକ ସାର୍ଙ୍କ ପାଇଁ ଆଜି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଏ ସରସ୍ୱତୀ କୋଚିଂ ସେଣ୍ଟର ହେଇପାରିଛି। କାର୍ତ୍ତିକ ସାର୍ଙ୍କର ଗୋଟେ ଲକ୍ଷ୍ୟ ଯେ ବଣର ମଲ୍ଲି ବଣରେ ଫୁଟି ମଉଳି ନ ଯାଉ, ସେଇ ମଲ୍ଲି ସାର ଓଡ଼ିଶାରେ ବାସ କରୁ। ଏ ପ୍ରତୀକ ଏଇ କେଦାର ଭାରତୀ ସାପ୍ତାହିକ ସାହିତ୍ୟ ପତ୍ରିକାର ଲକ୍ଷ୍ୟ ଏବଂ ଆଦର୍ଶ। ତତ୍ପରେ କହିବାକୁ ଚାହିଁବି, ଯୁକ୍ତ ଦୁଇ କଳାର ଯେଉଁ ବାରବାଟିଆର ଆମର ସରସ୍ୱତୀ କୋଚିଂ ସେଣ୍ଟର ପ୍ରଥମ ବର୍ଷ ପାହାଚ ଅତିକ୍ରମ କରିସାରିଲା ପରେ ପ୍ରଥମ ବର୍ଷ ପାହାଚରେ ନର୍ମଦା ଦତ୍ତ 461 ମାର୍କ ରଖି 600ରୁ ଆନନ୍ଦମୟୀ ମହିଳା ମହାବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି।
ନାମଲେଖା ପ୍ରକ୍ରିୟା ଚାଲୁ ରହିଛି, ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ବି, ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ। ଅନ୍ୟ ଶିକ୍ଷା ଅନୁଷ୍ଠାନମାନଙ୍କ ଠାରୁ ବହୁତ ସ୍ୱଳ୍ପ କମ୍ ମୂଲ୍ୟରେ ଗୁଣାତ୍ମକ ଶିକ୍ଷା ଆମର ପ୍ରଦାନ କରିବା ଲକ୍ଷ୍ୟ ଏବଂ ଆଦର୍ଶ। ଏବଂ ଏହାର ଆମର ଗୋଟେ ପାର୍ଟ 2 ରଖାଯାଇଛି। ଏହି କୋଚିଂ ସେଣ୍ଟରରେ ଷଷ୍ଠରୁ ଦଶମ ଶ୍ରେଣୀ ଅଭିଜ୍ଞ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଏ। ମୁଁ ରାଜେଶ ଜେନା ଏବଂ ଆମ ଅନୁଷ୍ଠାନର ମୁଖ୍ୟ ସଞ୍ଜିତ ସାରଙ୍କର ଗୋଟିଏ ଆମେ ସଂକଳ୍ପବଦ୍ଧ କରିଛୁ, ଯେଉଁ କରୋନା ପୀଡ଼ିତ ଗରିବ ବେସାହାରା ବାପା ମା ଛଉଣ୍ଡ ଯେଉଁମାନଙ୍କର ବାପା ମା ନାହାନ୍ତି, ସେଇ ପିଲାମାନଙ୍କୁ ଆମ ଅନୁଷ୍ଠାନ ତରଫରୁ 2 ବର୍ଷ ଯୁକ୍ତ 2 +2 କଳାରେ ଆମେ ମାଗଣା ଶିକ୍ଷାଦାନ କରିବୁ।
ନିଶ୍ଚୟ ଭାବରେ ଶୁଣୁଥିଲେ, ଯେଉଁ ରହିଛି ଆଗାମୀ ଯେଉଁ ରହିଛି ସେଣ୍ଟରର ଯେଉଁ ଆଭିମୁଖ୍ୟ ସେ ମଧ୍ୟ କହୁଥିଲେ। ଏବଂ ସ୍ୱାଧୀନତା ପରେ ଯେଉଁଭଳି ଭାବରେ ଆଜି 77ତମ ସ୍ୱାଧୀନତା ଦିବସ ପାଳନ ହୋଇଛି ଏବଂ ଯେଉଁ ପ୍ରତିଭାନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି କେଦାର ଭାରତୀ ଏବଂ ସରସ୍ୱତୀ କୋଚିଂ ସେଣ୍ଟର ତରଫରୁ, ତ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ରିପୋର୍ଟ, ଓଡ଼ିଶା ଚାଲ।